ଦେଲେ ନନ୍ଦ ରାଣୀ ଘରୁ ବେଗେ ଆସ, ନନ୍ଦ ରାଣୀ ଘରୁ ବେଗେ ଆସ। ଦାସୀ ପଣେ ଏକ ନାରୀ ରହିବ ତୁମ ପାଶ। ରାଣୀମା, ଚରଣେ ପ୍ରଣାମ। ରାଣୀମା, ମଥୁରାରୁ ଏକ ରମଣୀ ରତନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦାନ ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ। ତେବେ ତୁମେ ତାଙ୍କୁ ରଖ। ଏବେ ସେ ସିଂହଦ୍ୱାରରେ ଅଛନ୍ତି, ତାଙ୍କୁ ଆମେ ଧରିକି ଆସୁଛୁ। ଏଇଟା ଆମ ଭଗତ ବନ୍ଧୁ, ମୁଣ୍ଡିଆ ମାର। ମନ୍ଦିର, ମୁଣ୍ଡିଆ ମାର। ଏଇଟା ଆମ ବରକନ୍ୟା ମନ୍ଦିର, ମୁଣ୍ଡିଆ ମାର। ରାଣୀମା, ଏଇଠି ମ, ଏଇଠି, ଏଇଠି ଏଙ୍ଗେଇ ଗୋଡ଼ି ଦାନ୍ତ ନେବେଡ଼ି ଏଇଠି।
ରାଣୀମା, ଚରଣ ପ୍ରଣାମ।
ଏଇଠି ଝିଅ, ତୁମ ଘର? ଆମ ଘର ମଥୁରା। ତୁମର ପିତା ମାତା କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମେ ମୋ ପୁତ୍ରକୁ ଧରିବ ବୋଲି ଆସିଛ?
ହଁ, ମୁଁ ତମ ପୁତ୍ରକୁ ନେବି।
ଆସ ଆସ ରାମାମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଆସ ଆସ ରାମାମଣି। ଝିଅ ପରି ମୋ ଘରେ ଥିବୁ, ଘିଅ ଭାତ ନୀତି ଖାଇବୁ। ନିଅ ଯାହା ନେବୁ ପୁଅକୁ ଧରିବୁ। ଗୋଡ଼ ନ ଦେବୁ ଲୀଳା ପାଣିକୁ। ଆସ ଆସ ରାମ। ଅଳପ ବୟସ ତୋର, 16 କିମ୍ବା ହେବ 17। କୁଳ ଭୁଆସୁଣୀ ପରାୟ ଦିଶୁଛୁ।
ଯୋଡ଼େ ପଦକି
ଆସ ଆସ।
ହେଇଟି ଝିଅ, ମୋ ପାଖକୁ ଆସ। ମୋ ପୁତ୍ରକୁ ଧର, ଏହାର ଯତ୍ନ ନେବ।
ଚାଲ ଝିଅ, ଯା ଯା। ମୁଁ କିଏ ଆସିଛି ଜାଣିଛୁ? ମୁଁ ହେଉଛି ପୁତନା ଶ୍ରୀହା।
ଭାଗବତ ଗ୍ରନ୍ଥ ସାର ଅଟେ କୃଷ୍ଣ ରସ। ଭାଗବତ ଗ୍ରନ୍ଥ ସାର ଅଟେ କୃଷ୍ଣ ରସ। ପୁତନାକୁ ପୁତ୍ର ଦେଲେ ରାନୀ ହେଲେ ହସ। କପଟ କରି ଆସିଛି ପୁତନା ଛୁରୀ। କପଟ କରି ଆସିଛି ପୁତନା ଛୁରୀ, ପୁତନା ଛୁରୀ। ଛୁରୀ ମାୟା ଜାଣିଲେ ପ୍ରଭୁ ଚକ୍ରଧାରୀ, ପ୍ରଭୁ ଚକ୍ରଧାରୀ। ଆନନ୍ଦ ଭାବରେ ପୁତ୍ର ଧରିଲା କାଖ। ଏନା ଦୁଃଖୀ ଶ୍ୟାମ ଦାସ କହିଲେ ଗୀତ। ପୁତନା ମନେ ବିଚାରି ଦେବୀଟି ମାରି କଂସ ବଳି। ୟା ପ୍ରାଣ ନେବି ଏଠାରୁ ଯିବି।
ପ୍ରାଣ ନେଲେ ପ୍ରଭୁ ଭଗବାନ।